ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯାହା ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ଆମେ ବାହାରିଛୁ, ଆଜି ଯେହେତୁ ଛୁଟି ଦିନ ଅଛି, ସଣ୍ଡେ ଅଛି, ତ ଗାଁକୁ ବାହାରିଛୁ। ଶ୍ରୀ, ମୁଁ, ଝିଅ, ବୋଉ ଅଛି ଏଠି। ଆଉ ବୋଉ ରହିବ, ଆମେ ପଳେଇ ଆସିବୁ, ପୁଣି ଯାଇକି ଆସିବୁ ଭାରି ଘରକୁ। ଛୁଟି ଦିନରେ ଗୋଟିଏ ଦିନ ଛୁଟି ମିଳୁଛି, ତ ସେଥିପାଇଁ ଆମେ ଯାଉଛୁ। ସେପଟେ ଶ୍ରୀ ରେଡ଼ି ହେଲେଣି ଆଉ ବୋଉ ଅଛି, ଆଉ ଏଠି ଶ୍ରୀ ରେଡ଼ି ହେଇଗଲେଣି। ହଁ, ଗାଁକୁ ଯିବା, ଗାଁକୁ ଯିବା, କ'ଣ କହିବ?
ଆଜ୍ଞା, ଗାଁକୁ ତ ଯିବି, କହିବି କଣ?
ଗାଁକୁ ଯିବା, କ'ଣ କହିବ? ଗାଁକୁ କ'ଣ କହିବ? କେତେ ଖୁସି ଗାଁକୁ ଯିବା ପାଇଁ?
ଅବଭିୟସଲି ଖୁସି, ଗାଁକୁ ଯିବି।
ହଁ, ବାବୁନକୁ କ'ଣ କହିଛ?
କହିବି କଣ, ଗଲେ କହିବି।
ବାବୁନୁ ଗଲେ କ'ଣ କହିବ? ବୋଉର ଅଛି, ବୋଉ ଆମେ ଆସିଲେ ଆସିବ ତ ଯାଇକି ଆସିବ। ତାପରେ ବୋଉ ଆର ପାଳିକି ଯିବ ନା ନାଇଁ? ବୋଉ, ତୁ ଆର ସଣ୍ଡେରେ ଯାଇଥିଲୁ ମୋ ସାଙ୍ଗରେ, ଏଥରଟା ଆମେ ଯାଉଛୁ। ଆରଥରଟା କିଏ ଯିବ? ଆରଥରଟା ବୋଉ ଯିବ। ଏମିତି ଆମେ ପାଳି କରିଦେଇକି ଯାଉଛୁ, ଯିବା ଆସିବା କରୁଛୁ। ଆଉ ବୋଉ ପାଇଁ ରୋଷେଇ ହେଇଯାଇଛି, ସେ ଖାଇବ ରହିବ, ଆଉ ତାପରେ ଯାହା ହେଉଛି ହବ। ଆଉ କ'ଣ ହେଲା ବୁଝ ନା? ହୁଁ, ହଁ, କ'ଣ ଲଗାଉଛ? ହଁ, ଝିଅ ମୁଣ୍ଡରେ ଲଗା ହେଉଛି ଗଦ ଗଦ। ବାଟରେ ଯିବୁ ନା, ବାଟରେ ଯିବୁ, ଜଙ୍ଗଲ ରାସ୍ତା ଆମର ବହୁତ, ମାନେ ରାସ୍ତାଟା ପୁରା ଜଙ୍ଗଲ ପୁରା। ଏପଟେ ଏରିଆ ଆପଣ ଦେଖିଲେ, କେବେ ଆସିବେ ଆମ ଏରିଆକୁ ଦେଖିବେ, ଖାଲି ଜଙ୍ଗଲ। ବୋଉ, ତୁ ତ ଏତେ ବର୍ଷ ହେଲା ବାହାରିଲୁଣୁ, କ'ଣ ଜଙ୍ଗଲ ଏପଟେ ଗଲେ ତୁ ଏବେ ଏକା ଚାଲି ଯାଇପାରିବୁ?
କେତେ 2 କିଲୋମିଟର ହବ ଆଗ?
ହଁ, ବାଘ ଭାଲୁ ସବୁ ଥିବେ, ଭୟ କରୁଛି। ହଁ, ମୁଁ ବାରିପଟେ ଲକ୍ ପକେଇ ଦଉଛି, ଆଉ ତୁ ଖାଲି ଦାଣ୍ଡ ପଟେ ରହିଯିବୁ।
ଘରେ ଆଣିଥିଲ ବୋଧେ ବ୍ୟାଗଟା?
ହୁଁ, ଏ ବ୍ୟାଗ ରଖୁନୁ, ଏଇ ବଡ଼ ବ୍ୟାଗ ରଖିଦଉଛୁ। ଗୁନୁ, ତୁ ରହିଯା ମା ପାଖରେ ତାହେଲେ। ଯା। ଧର, ଯିବୁ, ଧର, ଆସ। ତ ଫାଇନାଲି ଆମେ ବାହାରିଲୁ ଆଉ ସେଠି ଗାଁରେ ପହଞ୍ଚିଲା ପରେ କେମିତି କ'ଣ ସବୁ ସେଠାର ଝିଅକୁ ଗଲା ପରେ କେତେ କ'ଣ ସବୁ ଧରୁଛନ୍ତି, ମଜାମସ୍ତି କରୁଛନ୍ତି, ଗେଲ ତ ପ୍ରବଳ ଆଜି ହବ। ବ୍ଲଗ କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବେ ଗାଁଟି କେତେ ମଜାମସ୍ତି କରୁଛୁ। ଆଉ ସ୍ତ୍ରୀ ବି 15 ଦିନ ପରେ ଯାଉଛନ୍ତି ଆଜି। ଆଁ? କ'ଣ?
ଝାଡୁ।
କ'ଣ ହେଇଛି ଝାଡୁ?
ଏତିକି ଝାଡୁ କିଏ ନେଇକି ଯାଏ କୋଉ ଦୁନିଆରେ? ଏତିକି ମୁଁ ଯେତେବେଳେ
ସବୁ ପ୍ରଥା ରହିଛି, ଯାହା ଯାହା ସବୁ ପ୍ରଥା ସବୁ ରହିଛି ଛୋଟ ପିଲାଙ୍କ ପାଇଁ। ବାଟ ଯାଉଛୁ ନା, ଜଙ୍ଗଲ ରାସ୍ତା। ଆଉ କଣ୍ଟିନ୍ୟୁ କରୁଛେ ନା, ପହଞ୍ଚିଲେ ମୁଁ କଥା ହେବା ସବୁ ସେଠାରେ ସବୁ ଦେଖିବା ଗାଁ କେମିତି କ'ଣ ସବୁ। ସମସ୍ତେ କେତେ ୱେଟ୍ କରି ରହିଛନ୍ତି, ଫୋନ୍ କଲେଣି ଭାଉଜ, ତିନି ତିନି ଚାରି ଥର ଫୋନ୍ କରିସାରିଲେଣି, କେତେବେଳେ ଆଉଛ, କେତେବେଳେ ଆଉଛ। ମାନେ ବେବିକି ଦେଖିବା ପାଇଁ। ଆମେ ଆଉ ଇମ୍ପୋର୍ଟାଣ୍ଟ ନୁହଁ ବା, ବେବି ବର୍ତ୍ତମାନ ହେଇଛି ଇମ୍ପୋର୍ଟାଣ୍ଟ।
ଆଉ ମାଙ୍କ ପାଖେ ଶୋଇବନି ତମେ।
ଚାଲ ଚାଲ ଗାଁକୁ।
ଯାଉଛି ଦାଦା, ଯାଉଛି, ମୋ ହଜବେଣ୍ଡଙ୍କ ପାଖେ ଯାଉଛି। କାହିଁକି?
ଓ କି
ମୋ ଗୁଡ଼ିଆ କାଇଁ?
ତୁ ଅଙ୍ଗନବାଡ଼ି ଯାଇନୁ? ହଁ, ଗିଗି, ଉଫ୍, ପାଣି ପିଆ ଚାଲିଛି। ସବୁ ତକ ପାଣି ପିଇ, ଗୁଡ୍ ବୟ ହବୁ। ଦେଖି, ଆଉ ରହିଲା ତ, ଆଉ ଟିକେ ପିଇ ଦେ। ଯା ଯା ଯା, ଯା, ଯା। ଓହୋ। କଥା ଶୁଣୁଛି।
ହଁ, ନାନୀ ପାଖ ଅଛି, ମୁଁ ଡାକୁଛି ବୋଲି ଅନେଇ ପକଉଛି ଏପଟକୁ।
କ'ଣ ହେଇଛି? 15 ଅଗଷ୍ଟ ପାଇଁ ଏଟା ପିନ୍ଧିବୁ? ଏମିତି କର ନା, ଢିଲା ହେଇଯିବ। ଆଉ କ'ଣ ହେଇଛି? ଆଉ କ'ଣ ଆଜ୍ଞା? ହଁ, ମୋର ଗୋଲିଆ ତା ହାତରେ ପିନ୍ଧା ହବ। ହଁ, ଛୋଟ ପିଲା ବି ପିନ୍ଧନ୍ତି। ଦି ହାତ ଦିଟା ପିନ୍ଧିବୁ, ଏଟାକୁ ଏମିତି ଧରିକି ନେବୁ, ହେଲା। ଏମିତି କହିବୁ ବନ୍ଦେ ମାତରମ୍। କ'ଣ କହିବୁ?
1, 2, 3, 4, 5, 6, 7, 8, 9, 10, 11, 12।
କେତେଟା?
12ଟା।
12ଟା କଲର୍। ହଁ, ସ୍କେଚ୍ କଲର୍।
ଏଇଟା ମୁଁ ପକେଇଟା କଣ ପାଇଁ ଯାଇଛି?
ତୁ ବା କହିଲୁ ମୋ ପାଇଁ କଲର୍ ଆଣିବା ପାଇଁ, ସ୍କେଚ୍ ଆଣିବା ପାଇଁ। କଲର୍ ତ ଆସିଲା ଆଉ।
ରଙ୍ଗ ତ ପଳେଇ ଅଛି।
ହଁ, ଆଉ ଏ କେକ୍ ଅଛି ତ, କେକ୍, ନିମିକି ଆଉ ଗୋଟେ ଅମୁଲ। ଆରେ, ଏଇଟା ରଖିଦେଲୁନୁ ଏଇଟା।
ଏଇଟା କଣ?
କେକ୍ଟା ଏଇଟା, ଅମୁଲ କୁଲଟା ନେଇକି ରଖିଦେବେ ଫ୍ରିଜରେ। ମାମାଙ୍କୁ ଏ ରଖିଥାଉ ଏଇଟା, ମାମା ଇଏ କରିଦେବ। ହଁ, ବନ୍ଦେ ମାତରମ୍ କହିଦେ।
ତମେ କଣ ଗୋଟେ ଆଣିଛ, ଆଉ ଗୋଟେ ଆଇଲାନି?
ଗୋଟେ ତ ଧରନ୍ତି, ଆଉ ଦୁଇଟା କଣ ଧରିବୁ? ଆଉ ଗୋଟେ ଆର ବର୍ଷ ବଡ଼ ହେଲେ ଆଉ ଟିକେ ବଡ଼ ହେଇଯିବୁ, ଦୁଇଟା ଆସିବ। ହେଲା, କହିଦିନୁ ବନ୍ଦେ ମାତରମ୍ କହ କହ। ହେଟା ଖସିଯିବ।
ଏମିତି?
ନାଇଁ।
ଏମିତି?
ହଁ, ଏମିତି, ହଁ।
ଅଳ୍ପ ଖସି ଯାଇଥିଲା।
ହୁଁ। କଣ କହୁଛୁ, କଣ କହୁଛୁ?
ଏକୁଟିଆ ସକାଳ ଆଉଥିଲୁ।
ହଁ, ଆଇଛି, ଝିଅ ଆଇଛି।
କେତେବେଳେ ହେଲା?
ଆମେ ଆସିଲୁଣୁ, 11ଟା ବେଳୁ ଆସିଲୁ।
ଆଉ ବୋଉ?
ବୋଉ ଅଛି ସେଠି।
ଏଇନେ ଯିବ ଭାରି?
ଏଇ ପଟଟା ପଡ଼ିଯିବ, ଆର ପଟଟା କେତେ ବେଶୀ ଆଫେକ୍ଟେଡ଼ ହେଇନି। ଦେଖିବା।
ଦାନ୍ତ ପୋକଡ଼ା ହେଇଯାଇଛି, କ'ଣ କରିବା, କ'ଣ କରିବା, କ'ଣ କରିବା? ଦାନ୍ତ ପୋକଡ଼ା ହେଇଯାଇଛି, ଦେଖିପାଇ ଏଇ ଆଖିରେ ତିନି ଚାରି ଥର ବାହାରିଲାଣି, ସେଥିପାଇଁ ବି ଦେଖେଇବା।
ଭୋକ ଦିନ
ତୋର ଦାନ୍ତକୁ ମୋର ଆଖି।
ଭୋକ ଦିନ।
ଆଖିକି ଚୋରେଇ ଆଣୁଛି।
ଭୋକ
ବୁଝିଲୁ?
ଖାଉଛି ଆଉ ଭଲ ସେ ପିଲାବେଳୁ ତ ତାର ସେମିତି ଖାଇବା ନୁହଁ।
ଆଖି ଡେଇଁ ପଡ଼ିବ, ଡେଇଁ ପଡ଼ିବ ଆଖିରେ କିନ୍ତୁ।
ଏଇ 200 250 ତିନି।
ସାର୍ଙ୍କ ମେଡ଼ିସିନ। ଠିକ।
ମନେ ରହୁନି କିଛି।
ଏମିତି ସାର୍ କରୁଛି ବେଶୀ ଭଲ।
ଜିଦ୍ଦି ଏବେ କରୁଛି। ସାର୍ଙ୍କୁ ସିସିଟିଭି ସବୁ ଦେଖେଇଦେବି, ଘରେ ଯାହା ରେକର୍ଡ଼ିଂ ହେଉଛି, ଦୁଷ୍ଟ କରୁଛୁ କହିଦେବି। ସତ କହ, କହିଦେବି ତ, ଦେଖେଇଦେବି ସିସିଟିଭି।
ଏଇଟା ଅଧିକ ଦେବି ନା ଏତିକି ଥାଉ?
କୋଉଥିପାଇଁ?
ଯେତେବେଳେ ତାର ଦାନ୍ତ ଫାନ୍ତ କହିବ ଛୁଳେଇ ହେଉଛି କି କିଛି ଲାଗୁଛି, ତାର ଗୋଟେ ତୁଳାରେ ଗୋଟେ ଖଡ଼ିକା ଭଳିଆ କରିକି, ଆଳତି ଭଳିଆ ତାକୁ ବୁଡ଼େଇକି ସେ ଦାନ୍ତ ମୂଳରେ ସେ ପୋଛିଦେବ। ଏଇଟା ଏଇ ପଟା ଖୋଲିକିରି ଚିପିଲେ ବାହାରିବ। ଆଉ ଏ ବଟିକାଟା ଯୋଡ଼ିଏ ଲେଖେ ଦିନକୁ 2 ଥର ଗରମ ପାଣିରେ ଦେବ 2 ଦିନ ପରେ, କାହିଁକିନା ସେ କୃମି ଔଷଧଟା ଖାଇଛି। ତେଣୁ ତାପରେ ନେଇକି ପ୍ରାୟ 15 ଦିନ ପରେ ଜଣାପଡ଼ିବ ତାର ଇମ୍ପ୍ରୁଭମେଣ୍ଟଟା, ତା ଚିଡ଼ଚିଡ଼ାଟା କେତେ କମିଛି, କ'ଣ ହେଉଛି। ମୋତେ ଟିକେ ଫୋନ୍ କଲେ ମୁଁ ଆଉ ଗୋଟେ ଔଷଧ କହିଦେବି। ସେଟା ଦରକାର ପଡ଼ିଲେ ଖାଇବ, ନହେଲେ ଏଇଥିରେ କମିବ।
ନା, ନ ଖାଇଲେ।
ଆଉ ଦାନ୍ତ ଆଉ ପୋକଡ଼ା ହେବନି କିଛି ମେଡିସିନ?
ସାର୍ କହିଲେ।
ହଁ, ଦାନ୍ତ ପୋକଡ଼ା ପ୍ରାୟ ହେବନି ବୋଲି ଆଶା କରୁଛି। ଆଉ ତାକୁ କୁରକୁରି ଆଉ ଏକୁ ସବୁ ଦବନି।
ଦେଖ, ସାର୍ କହିଲେ।
କୁରକୁରି, ଚକୋଲେଟ।
କୁରକୁରି ଚକୋଲେଟ ବନ୍ଦ।
ସକାଳୁ କଣ ଖାଉଛି?
ଛତୁଆ ଖାଉଛି ସାର୍।
ଆଉ ଛତୁଆ ଖାଉ। ଛତୁଆ କଲେ କୋଉ ଛତୁଆ?
ଛତୁଆ ଏଇ ଘର ଛତୁଆ କରୁଛୁ, ନିଜେ ତିଆରି।
ହଁ, ଘରେ ତିଆରି କର।
ଆଉ 11ଟାରୁ 12:30 ଭିତରେ ଭାତ ଖାଉଛି। ଆଉ 3ଟା 4ଟା ବେଳେ ବି ଭାତ ସାର୍ ଖାଉଛି। ସନ୍ଧ୍ୟାବେଳେ ଏଇ ସେଉ ଟିକେ ହଉ କି ଆଉ ଯାହା ଏମିତି ଟିକେ ଖାଇଲା। ରାତି 9ଟା ବେଳକୁ ରୁଟି ଦଉଛି।
ଲାଜ ଲାଜ। ଭିଡ଼ିଓ କ'ଣ କ'ଣ ସାର୍ କହିଲେ, ମୁଁ ରେକର୍ଡ଼ିଂ କରିନେଉଛି।
ଛତୁଆରେ ସାର୍ ଗହମ, ଚୁଡ଼ା, ଶାଗୁ, ଓଟ୍ସ ନହେଲେ ଦଲିଆ ମିଶଉଛି, ଆଉ କାଜୁ, ପାସ୍ତା ଆଉ ବୁଟ।
ଶାଗୁ।
ଆଉ ବିସ୍କେଟ ବିସ୍କେଟ, ଚିନି ହାଲକା, ଲୁଣ ବି ହାଲକା।
ଚିନି ଦବା ଦରକାର ନାହିଁ, ଚିନି ତ ପଳେଇବ।
ଛତୁଆ କରିସାରିଲା ପରେ ବୋଧେ ତାକୁ
ସେଇଥିରେ ଛତୁଆରେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦଉଛି। ଏତେ ଛତୁଆରେ ପୁରା ଏତିକି ଚିନି ପକଉଛି। ମିଠା ଏମିତିରେ ସାର୍ କମ ଖାଉଛି, କିନ୍ତୁ ରୁଟିରେ ବି ପୁରା ଏତେ ଦି ପଟ ରୁଟି ଏତିକି ପୁରା ଧାପେ, ଦେଢ ପଟ ଦି ପଟ ରୁଟି ପ୍ରାୟ କରୁଛି କେତେବେଳେ କେମିତି, ପୁରା ଧାପେ ଚିନି। ମିଠା ବେଶୀ ଖାଉନି, କିନ୍ତୁ ଖାଉଛି ଏଥିରେ ଚକୋଲେଟକୁ ଦାବି ଦଉଛି ଏକାଥରେ, ଛାଡୁନି ଆଉ ଜିଦି କରିକି ଯିଏ ଯାହା ଦେଲା।
ସେ ଜିଦିଟା କମିବ ଏ ଔଷଧଟା ଖାଇଲା ପରେ। ଏଥିରୁ 5 ପାଲି ଖଣ୍ଡେ, ମାନେ 5 ଦିନ ଖଣ୍ଡେ ଖାଇଲା ପରେ ପ୍ରପୋର୍ସନ୍ ଟିକେ କମିଯିବ। ଆଉ ପୁରା କମିଗଲା କି ନାହିଁ କହିବ। ତାର ପାଠ ପାଇଁ ଆଗ୍ରହଟା, ବହି ଦେଲେ ଫୋପାଡ଼ି ଦେଉଛି, ଖେଦି ଦେଉଛି?
ବହି ଦେଲେ।
ପୁରେ ସାର୍ ମୋତେ ଦେଖିଦେଲେ।
ଥରକେ 10ଟା ଲେଖା ଖାଇବ, କମାଇବ ଟିକେ ଔଷଧ। ଆଉ ତୁଳାରେ।
ଆଜ୍ଞା, ଇଆଡ଼େ ରଖିଦେଇଥିବେ ଆଉ ସେଇଟା ତାଙ୍କର।
ତମର ଏଇଟା କହ।
ଆଜ୍ଞା।
ତାକୁ ଖାଇଲା ପରେ ଫାଟିଯିବ ତ, ଫାଟିଗଲା ପରେ ଆଉ ମୁଁ ତ ଲଗାତାର ରହୁନି, ମୋତେ ଫୋନ୍ କରିବ, ମୁଁ ନହେଲେ
ଏଇଟା ଫାଟିଯିବ ତ ସାର୍ ଲଗେଇଲେ?
ହଁ।
ଏ ଯୋଉ ଏଇଟା ଖାଇବାକୁ ପଡ଼ିବ। କେମିତି କ'ଣ ଖାଇବି?
ଖାଇବ 10ଟା ଲେଖେ 2 ଘଣ୍ଟା ଥରେ। ବର୍ତ୍ତମାନ ଖାଇଛ, ଆଉ ରାତିରେ ଥରେ ଖାଇବ, କାଲି ଖାଇବ। ତାପରେ ସେଇଟା ଇଏ ହେଇଗଲା ପରେ ଉଷୁମ ପାଣି ଟିକେ ସେକ।